ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ବହୁତ ଖୁସିରେ ଥିବେ। ସକାରାତ୍ମକ ଉର୍ଜାର ସଞ୍ଚାର ପାଇଁ ପରିକଳ୍ପିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆମେ ପାଳନ କରୁଛେ ୱାର୍ଲଡ ଆନିମାଲ ୱେଲଫେୟାର ଡେ। ହଁ ବନ୍ଧୁମାନେ, ଦିନଟିଏ ଯେଉଁଦିନ ଆମେ ଆମର ଅତି ବିଶ୍ୱସ୍ତ ବନ୍ଧୁମାନଙ୍କର ଭଲ ମନ୍ଦ ବିଷୟ ଟିକେ ଚିନ୍ତା କରିପାରିବା। ତେବେ ଏଇ ସମ୍ପର୍କରେ ଆଜିର ମୋ ମଧୁପଦୀ ଆମକୁ କ'ଣ କହୁଛି, ଆସନ୍ତୁ ଶୁଣିନେବା। ପାଟିରେ ସିନା କହିପାରେ ନା, ଆଖି ତା କଥା କୁହେ। ପାଟିରେ ସିନା କହିପାରେ ନା, ଆଖି ତା କଥା କୁହେ। ଥରୁଟେ ପାଇଥିଲେ ସେ ସ୍ନେହ, ଜୀବନ ବି ଦେଇଦିଏ ମଧୁରେ, ଜୀବନ ବି ଦେଇଦିଏ। ହଁ ବନ୍ଧୁମାନେ, ଆମର ସେଇ ନିରୀହ ବେଜୁବାନ ବନ୍ଧୁମାନଙ୍କ ବିଷୟ ଆମେ ଆଜି ଚିନ୍ତା କରିବା, ଯେଉଁମାନେ ପାଟିରେ କିଛି କହିପାରନ୍ତି ନାହିଁ। ଭଗବାନ ତାଙ୍କୁ କହିବାର ସାମର୍ଥ୍ୟ ଦେଇନାହାନ୍ତି, କିନ୍ତୁ ସେମାନେ ଆଖିରେ ଅନେକ କଥା କହିଦିଅନ୍ତି। ଆମେ ଅନେକ ସମୟରେ ଲକ୍ଷ୍ୟ କରୁଛେ, ଆମେ ଯାହାକୁ ଭଲ ପାଉଛେ, ଯେଉଁ ପଶୁମାନଙ୍କୁ, ସେ ତେଣିକି କୁକୁର, ବିରାଡ଼ି, ଘୋଡ଼ା କିମ୍ବା ଅନ୍ୟ କୌଣସି ଗୃହପାଳିତ ପଶୁ ହେଇଥାନ୍ତୁ, ଇଭନ୍ ଆମେ ମଧ୍ୟ ଏଇଆ ଲକ୍ଷ୍ୟ କରିଛେ ଯେ ଯଦି ବାଘ ସିଂହମାନଙ୍କୁ ମଧ୍ୟ ସ୍ନେହ ଦିଆଯାଏ, ସେମାନେ ମଧ୍ୟ କେମିତି ନିଜର ହେଇଯାଆନ୍ତି। ଅନେକ ସମୟରେ ଆମେ ଅଭୟାରଣ୍ୟରେ ଦେଖିଛେ ଯେ ଯେତେବେଳେ ହିଂସ୍ର ଜନ୍ତୁମାନେ ତାଙ୍କ ସମୟ ଆସିଲେ, ଖାଇବା ସମୟ ଆସିଲେ ପାଖକୁ ଆସନ୍ତି, ଖାଇଦେଇ ପୁଣି ଚାଲିଯାଆନ୍ତି। କେତେ ସୁନ୍ଦର ସେମାନେ ସବୁ ମାନେ ଅତି ନିଜର ଭଳିଆ ସବୁ ବ୍ୟବହାର କରନ୍ତି। ବନ୍ଧୁମାନେ, ଆମେ ଲକ୍ଷ୍ୟ କରିଛେ ଯେ ଯଦି ଆମେ ଥରୁଟିଏ ମାତ୍ର ସ୍ନେହ ଦେଇ ଦେଇଥିବା, ସେ ତେଣିକି ରାସ୍ତାରେ ବୁଲୁଥିବା ବୁଲା କୁକୁର ହେଉ, ଗାଈ, ଷଣ୍ଢ ହେଉ କିମ୍ବା କୌଣସି ଛୋଟିଆ ପକ୍ଷୀଟିଏ ବି ହେଉନା କାହିଁକି, ଆପଣମାନେ ଅନେକ ସମୟରେ ଏଇଆ ମଧ୍ୟ ଲକ୍ଷ୍ୟ କରିଥିବେ ଯେ ଯଦି ପକ୍ଷୀମାନଙ୍କୁ ଗୋଟିଏ ସମୟରେ ଦାନା ଦିଆଯାଏ, ତେବେ ସେଇ ସମୟ ହେଲେ ପକ୍ଷୀମାନେ କେତେ ଦୂରରୁ ଉଡ଼ି ଚାଲି ଆସନ୍ତି। ଦାନା ପାଇଗଲା ପରେ ଯିଏ ଯାହାର ଉଡ଼ି ଚାଲିଯାଆନ୍ତି। କିନ୍ତୁ ଗୋଟିଏ କଥା ନିଶ୍ଚୟ ଆମେ ଲକ୍ଷ୍ୟ କରିବା ଯେ ଯଦି ଆମେ ଥରୁଟିଏ ଗୋଟେ ପଶୁଟାକୁ କିଛି ଖାଇବାକୁ ଦେଇଥିବା କିମ୍ବା ସ୍ନେହ ଦେଇଥିବା, କିଛିଟା ଶ୍ରଦ୍ଧା କରିଥିବା, ତାର କିଛି ମରମପଟ୍ଟି କରିଥିବା କି କିଛି ତାର କାମରେ ଆସିଥିବା, ସେ ଦିନେ ନା ଦିନେ ଥରୁଟିଏ ନିଶ୍ଚୟ ଚେଷ୍ଟା କରେ ଯେ କେମିତି ଆମକୁ ସେଇ ଋଣଟା ପରିଶୋଧ କରିନେବ। ଅବଶ୍ୟ ଏହାର ଉଦାହରଣ ଆମେ ବଲିଉଡ଼ ମୁଭି ଗୁଡ଼ାକରେ ମଧ୍ୟ ଦେଖିପାରିଛେ। ହାତୀ ମେରା ସାଥୀ କୁହନ୍ତୁ କିମ୍ବା ତେରି ମେହେରବାନିଆ କିମ୍ବା ଅନ୍ୟ ଯେକୌଣସି ମୁଭି କୁହନ୍ତୁ, କେବଳ ମୁଭି କାହିଁକି, ଆମେ ଏଇଆ ମଧ୍ୟ ଲକ୍ଷ୍ୟ କରିଛେ ନିଜ ଏଇ ଜୀବନ ଭିତରେ ଯେ ଆମେ ଯଦି ପଶୁମାନଙ୍କୁ ଟିକେ ସ୍ନେହ ଦେଉଛେ, ସେମାନେ କେଉଁଠି ନା କେଉଁଠି ଆମକୁ ସେଇ ଋଣଟା, ସେଇ ସ୍ନେହଟା ଫେରେଇ ଦେବାକୁ ନିଶ୍ଚୟ ଚେଷ୍ଟା କରନ୍ତି। ବନ୍ଧୁମାନେ, ସତରେ ମଣିଷ କେତେ କୃତଘ୍ନ। ଆମେ ଆଜି ଯାହା ପାଇଁ କରିଥାଉଛେ, ସେମାନେ କାଲି ନିଜର କାମ ହାସଲ ହୋଇଗଲା ପରେ ଆମକୁ ଭୁଲି ଯାଆନ୍ତି, କିନ୍ତୁ ପଶୁମାନେ ସେମିତି କରନ୍ତି ନାହିଁ। ତେବେ ଆଜି ବନ୍ଧୁମାନେ, ଆଜିର ଦିନଟା ସେମାନଙ୍କ ଭଲ ମନ୍ଦ ବିଷୟ ଚାଲନ୍ତୁ ଭାବିବା। କେମିତି ଭାବିବା? ଆମେ ଯଦି ଦେଖୁଛେ ରାସ୍ତାଘାଟରେ କୌଣସି ପଶୁ ଅପରିତ୍ୟକ୍ତ ହୋଇ ପଡ଼ି ରହିଛନ୍ତି କିମ୍ବା ଅସହାୟ ହୋଇ ପଡ଼ି ରହିଛନ୍ତି, ତେବେ ଯଥାସମ୍ଭବ ଟିକୁଟିଏ ସାହାଯ୍ୟ କରିବା। ପକ୍ଷୀମାନଙ୍କର ପିଇବା ପାଇଁ ଟିକେ ନିଜ ଘର ଅଗଣାରେ ପାଣି ଟିକେ କିମ୍ବା ଦାନା ଟିକେ ଦେଇଦେବା। ଏଇସବୁ ଛୋଟ ଛୋଟ କାମ କରି ଆମେ ସେଇ ବେଜୁବାନ ପଶୁପକ୍ଷୀମାନଙ୍କ ପ୍ରତି କିଛି ନା କିଛି ଭଲ ନିଶ୍ଚୟ କରିପାରିବା। ତାହେଲେ ଦିନେ ନା ଦିନେ ସେମାନେ ଆମକୁ ସାହାଯ୍ୟ କରନ୍ତୁ କି ନ କରନ୍ତୁ, ସେମାନଙ୍କୁ ଦେଖିଲେ ମନରେ ଯେଉଁ ସନ୍ତୋଷ ଭାବଟେ ଆସିବ ଆଉ ଆପଣା ଛାଇ ହସଟିଏ ଆସିଯିବ ନା, ସେତିକି ହିଁ ଆମକୁ ବହୁତ ଶାନ୍ତି ଦେବ। ତେବେ ଆସନ୍ତୁ ଆଜି ଏହି ବେଜୁବାନ, ଏହି ମୂକ, ଏହି ସ୍ନେହୀ ପଶୁପକ୍ଷୀମାନଙ୍କ ପ୍ରତି ଟିକେ ନିଜର ଦୟାଭାବ କରିବା ପାଇଁ ନିଜକୁ ସଜାଡ଼ି ନେବା। ତେବେ ଆମ ସମସ୍ତଙ୍କୁ ମଧ୍ୟ ଅଯାଚିତ ସ୍ନେହ ନିଶ୍ଚୟ ପ୍ରାପ୍ତି ହେବ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।